ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ସମାରୋହ। କଟକ ସିଡିଏ ସେକ୍ଟର 9 ସ୍ଥିତ ମର୍କତ ନଗର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ସମାରୋହ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। ସମ୍ମାନିତ ଅତିଥି ଭାବେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର, ମୁଖ୍ୟ ବକ୍ତା ଭାବେ ପୂର୍ବ ଓଡ଼ିଶାର ସହ ପ୍ରାନ୍ତ କାର୍ଯ୍ୟବାହ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଯୋଗଦେଇ ଶିଶୁମାନଙ୍କୁ ମାର୍ଗଦର୍ଶନ କରିଥିଲେ। ସଭାପତି ଶ୍ରୀଯୁକ୍ତ କୁଞ୍ଜ ବିହାରୀ ଜେନା, ଉପସଭାପତି ଶ୍ରୀଯୁକ୍ତ ସତ୍ୟଜିତ ମହାପାତ୍ର, ସମ୍ପାଦକ ଶ୍ରୀଯୁକ୍ତ ସତ୍ୟବ୍ରତ ମହାନ୍ତି, ଯୁଗ୍ମ ସମ୍ପାଦକ ଶ୍ରୀମତୀ ମିନିରାଣୀ ରାଉତ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ସଦସ୍ୟା ଶ୍ରୀମତୀ ପ୍ରବାସିନୀ ସାହୁ, ସଦସ୍ୟ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମାଝୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ସତ୍ୟବ୍ରତ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ ପୂର୍ବକ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ମୁଖପତ୍ର ମୟୂରୀର ତ୍ରୟୋଦଶ ସଂଖ୍ୟା ଅତିଥିମାନଙ୍କ କରକମଳରେ ଉନ୍ମୋଚନ ହୋଇଥିଲା। ଏହି ଅବସରରେ ପୁରସ୍କାର ବିତରଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବ୍ରତ ମହାନ୍ତି, ଅଧିବକ୍ତା, ଏ ଅନୁଷ୍ଠାନର ସମ୍ପାଦକ। ବିଦ୍ୟାଳୟ ହେଉଛି ଏକ ମଣିଷ ଗଢ଼ିବା କାରଖାନା। ଆଜିକି ଠିକ୍ 25 ବର୍ଷ ତଳେ ଶ୍ରୀଗୁଣ୍ଡିଚା ଅବସରରେ ଏ ସ୍କୁଲକୁ କିଛି ବୁଦ୍ଧିଜୀବୀ, ସମାଜସେବୀ, ଜ୍ଞାନୀଗୁଣୀ ଲୋକ ଚିନ୍ତା କରିଥିଲେ, ସିଡିଏ ଏକ ସାଟେଲାଇଟ୍ ସହରରେ କେମିତି ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରିହେବ, ତାର ଏକ ପରିକଳ୍ପନା କରିଥିଲେ ଏବଂ ତାହା ପାଇଁ ସମସ୍ତଙ୍କର ସହଯୋଗ ନେଇ 30 ଜଣ ପିଲାଙ୍କୁ ନେଇ ଏ ସ୍କୁଲର ପ୍ରଥମ ପଦାର୍ପଣ ଆରମ୍ଭ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ବଢ଼ି ଏହାର ପରିକଳ୍ପିତ ଚେହେରା ଆଜି ଯାହା ଦେଖୁଛନ୍ତି ଆପଣଙ୍କ ପାଖରେ ଅଛି। 25 ବର୍ଷରେ ପଦାର୍ପଣ କରିଛି। ଏ ସ୍କୁଲର ଭବ୍ୟ ଢଙ୍ଗ, ଭବ୍ୟ ପରିସ୍ଥିତି, ଭବ୍ୟ ସ୍କୁଲର ନିର୍ମାଣ, କ୍ଲାସ୍ ବୋର୍ଡ଼ଠୁ ନେଇ ସ୍ମାର୍ଟ କ୍ଲାସ୍ ବୋର୍ଡ଼ଠୁ ନେଇ ଏଠି ତିନି ତିନି ଥର ଆମେ କଟକ ସହରରେ ନିଜର ପରିଚୟ ପ୍ରଦାନ କରିପାରୁଛୁ। ଦଶମ ଶ୍ରେଣୀରେ ନିଜେ ପ୍ରଥମ ହୋଇ ମ୍ୟୁନିସିପାଲିଟିରେ ତିନି ତିନି ଥର ମଧ୍ୟ ଆମେ ପୁରସ୍କୃତ। ଏକ ବିଶେଷ ଉତ୍ସବ ଭାବରେ ପାଳନ କରୁଛୁ, ଯେଉଁଥିରେ କି ସହଯୋଗ ରହିଛି ପୁରାତନ ଛାତ୍ର ଛାତ୍ରୀ, ଅଭିଭାବକ, ମ୍ୟାନେଜମେଣ୍ଟ କମିଟି ଏବଂ ଏ ଅଞ୍ଚଳର ବିଶେଷ କରି ଯେମିତି ଡକ୍ଟର ପୂର୍ଣ୍ଣ ମହାପାତ୍ର ହୁଅନ୍ତୁ, ସୌରଭ ବାବୁ ହୁଅନ୍ତୁ, ଡକ୍ଟର ଇନ୍ଦୁ କର ହୁଅନ୍ତୁ, ଅକ୍ଷୟ ସାହୁ ହୁଅନ୍ତୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ହାତ ବଢ଼େଇଛନ୍ତି 3 ଦିନ ଧରି ନିରବଚ୍ଛିନ୍ନ।
ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟାଳୟ, ମର୍କତ, ସିଡିଏ ସେକ୍ଟର 9, କଟକ। ଆମ ବିଦ୍ୟାଳୟ 3/7/2000 ମସିହାରେ ଆରମ୍ଭ ହୋଇ ଏବେ 2025ରେ ପଦାର୍ପଣ କଲା। ତାର 25 ବର୍ଷ ପୂର୍ତ୍ତି ଅବସରରେ ରଜ ଜୟନ୍ତୀ ପାଳନ କରାଯାଉଛି। ଏ ରଜ ଜୟନ୍ତୀ 3 ଦିନ ଧରି ଚାଲିଛି। 1 ତାରିଖ, 2 ତାରିଖ, 3 ତାରିଖ ମେ ମାସରେ ଅନୁଷ୍ଠିତ ହେଉଅଛି। 1 ତାରିଖ ଦିନ ଆମର ସକାଳ ପର୍ଯ୍ୟାୟରେ କଳସ ଯାତ୍ରା ହେଇଥିଲା। ତାପରେ ଗୀତାଯଜ୍ଞ ଏବଂ ନଗର ପରିକ୍ରମା, ଗୋଟେ ରଥ କରିକି ନଗର ପରିକ୍ରମା କରାଯାଇଥିଲା। ଚଣ୍ଡୀ ମନ୍ଦିରରୁ ଆଜ୍ଞାମାଳ ଅଣା ହେଇଥିଲା, ଅଣାଯାଇକିରି ପୁରା ନଗର ବୁଲା ହେଇଥିଲା। ତାପରେ ସଭା କାର୍ଯ୍ୟ ଆରମ୍ଭ ହେଇଥିଲା। ସଭା କାର୍ଯ୍ୟରେ ଆମର ପୂର୍ବତନ ଗୁରୁଜୀ ଗୁରୁମାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାତ୍ରି କାର୍ଯ୍ୟକ୍ରମରେ ପରିଚାଳନା ସମିତି କ୍ରୀଡ଼ାଙ୍କ ଦ୍ୱାରା କାର୍ଯ୍ୟକ୍ରମ ଥିଲା, କିନ୍ତୁ ତାଙ୍କର ଅସୁବିଧା କାରଣରୁ ସେ ଆସିପାରିଲେ ନାହିଁ। ଏବେ ରଙ୍ଗମଞ୍ଚ କାର୍ଯ୍ୟକ୍ରମ ଚାଲିଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।